ଶରତର ଆଗମନରେ ଧରାପୃଷ୍ଠକୁ ଓହ୍ଲେଇ ଆସିଛି ଶୁଭ୍ରକେଶୀ କାଶତଣ୍ଡି ଏବଂ ମାଙ୍କ ଆଗମନର ବାର୍ତ୍ତା ଦେଉଛି। ଗାଁଠୁ ସହର ସବୁଠି ନଈ ପଠା ରାସ୍ତାକଡ଼ରେ ଥିବା କିଆରି ହୁଡ଼ାରେ ଶୋଭା ପାଉଛି କାଶତଣ୍ଡିର ସମ୍ଭାର। ମନେ ହେଉଛି ସତେ ଅବା ପ୍ରକୃତି ରାଣୀ ମା ଦଶଭୁଜା ଦୁର୍ଗାଙ୍କୁ ସ୍ୱାଗତ ଜଣାଇବା ପାଇଁ ଧରଣୀର ବୁକୁ ଉପରେ ଧଳା ଚାଦରଟିଏ ବିଛେଇ ଦେଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପ୍ରକୃତି କୋଳରେ ହିଁ ଆମେ ସୃଷ୍ଟି। ସେଇ ପ୍ରକୃତି କୋଳରେ ହିଁ ଏହି କାଶତଣ୍ଡିର ଫୁଲ। ଶରତ ଋତୁର ଏକ ଅନବଦ୍ୟ ସୃଷ୍ଟି କାଶତଣ୍ଡିର ଫୁଲ।
ରୂପା କନିଆ ରୂପକ କାଶତଣ୍ଡିର ଅନୁରୂପ ରୂପ ଲାବଣ୍ୟରେ ଆନମନା ହୋଇ ପଥିକଟିଏ କ୍ଷଣିକ ପାଇଁ ଅଟକି ରହୁଛି ଏବଂ ଭାବୁକ ଭାବନା ରାଇଜରେ ବୁଡ଼ି ରହୁଛି। କବିଙ୍କ ଲେଖନୀ ମୁନରୁ ସ୍ୱତଃ ପ୍ରବୃତ୍ତ ଭାବେ କବିତାଗୁଡ଼ିକ ଝରି ପଡୁଛି। ଓଠରୁ ଗୁଣୁଗୁଣୁ ହୋଇ କବିତା ଝଙ୍କୃତ ହେଉଛି।
ଶରତ ଋତୁର ଆଗମନ ହେଇଛେ ଆର୍ ତାର୍ ସାଙ୍ଗେ ସାଙ୍ଗେ ଆଗମନ ହେଇଛେ ଆମର୍ କାଶତଣ୍ଡି ଫୁଲର। ତ ରାସ୍ତାଘାଟେ, ବନେ, ନଦୀ ନାଳ ଯେନ ବି ଦେଖ, ବହୁତ ସୁନ୍ଦର ଭାବରେ ଫୁଟିଛେ। ଆର୍ ମୋର୍ ଏନ୍ତା ଦେଖଣାହାରୀ ମାନଙ୍କର ଆଖିକି ଆକର୍ଷିତ କରୁଛେ, ଦେଖବାର୍ ଲାଗି ବହୁତ ଖୁସି ଲାଗୁଛେ। ସେ ସାଙ୍ଗେ ସାଙ୍ଗେ ଆଗମନ ହେଇଛେ ଆମର ଧରାପୃଷ୍ଠକେ ମା ଦୁର୍ଗାଙ୍କର।
କାଶତଣ୍ଡିର ଯଦିଓ ବାସ ନାହିଁ, ତଥାପି ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ବିମୋହିତ କରୁଛି। ଦେବାଦେବୀଙ୍କ ନିକଟରେ ପୂଜା ପାଉନଥିଲେ ବି ମା ଜଗତ ଜନନୀ ଦୁର୍ଗାଙ୍କ ମସ୍ତକରେ ଶୋଭା ପାଉଥିବା ଚାମର ଭଳି ମନେ ହୋଇଛି।
କାଶତଣ୍ଡି ଆବାହନର ଆଭାସ, ଦୈବୀ ଶକ୍ତି ଏବଂ ପ୍ରକୃତିର ମିଳନର ବାର୍ତ୍ତାବହ କାଶତଣ୍ଡି। ଶରତର ଆଗମନରେ ଶୁଭ୍ରକେଶୀ କାଶତଣ୍ଡି ଧରାପୃଷ୍ଠକୁ ଓହ୍ଲାଇ ଆସେ ଏବଂ ରାସ୍ତା ତଥା ନଈପଠାରେ ଶୋଭା ପାଇ ପଥିକମାନଙ୍କୁ ଆନମନା କରି ଆକୃଷ୍ଟ କରେ। ମା ଦଶଭୁଜା ଦୁର୍ଗାଙ୍କର ଆଗମନର ବାର୍ତ୍ତା ଦିଏ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।